ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା, ବଢ଼ିଆ ସୁନ୍ଦର ଦର୍ଶନ ତୀର୍ଥରାଜ ମହୋଦଧି ଆପଣମାନେ ଶ୍ରବଣ କରୁଥିଲେ, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ବଡ଼ଦାଣ୍ଡର ଦୃଶ୍ୟ, ବ୍ୟାରିଗେଟ୍ର ଦୃଶ୍ୟ ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚଳଚଞ୍ଚଳ। ପବିତ୍ର ଅମାବାସ୍ୟା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କ ବସ୍ତ୍ର ଶୃଙ୍ଗାର। ଶନିବାର କଳା ବସ୍ତ୍ର ମହାପ୍ରଭୁ ଧାରଣ କରିସାରିଲେଣି। ଏବେ ବର୍ତ୍ତମାନ ନାକୁଆସି ନାକଚଣା ସହିତ ମହାପ୍ରଭୁ ପୁଷ୍ପ ଶୃଙ୍ଗାର ହେଉଛନ୍ତି। ଦେଖୁଛନ୍ତି ଆପଣମାନେ ପକ୍ଷୀମାନଙ୍କର କିଛି କାକଳି ରବ ସହିତ ଧାବମାନର ଗତି ଦେଖୁଛନ୍ତି ଆପଣମାନେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ ଶୀର୍ଷରେ ପତିତ ପାବନ ବାନା, ଇଏ ସୌନ୍ଦର୍ଯ୍ୟମୟ ପ୍ରାତଃ ମୁହୂର୍ତ୍ତ। ଏବଂ ଆଜି ଏ ଅମାବାସ୍ୟାରେ ଆଉ ଗୋଟିଏ କଥା, ଆପଣମାନେ ଅମାବାସ୍ୟା ନାରାୟଣ ବିଜେ ମଧ୍ୟ କଥା ଶ୍ରବଣ କରୁଥିଲେ। ଦୁର୍ଗା ମାଧବଙ୍କର ନାରାୟଣୀ ମନ୍ଦିରକୁ ବିଜେ, ଇଏ ଗୋଟିଏ ସ୍ୱତନ୍ତ୍ର ନୀତି ଅଛି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ରୀତି, ପ୍ରୀତି, ନୀତି, ସମ୍ପ୍ରୀତି ଏସବୁ ରୁଦ୍ଧିମନ୍ତ ଭାବରେ ରହିଛି। ତେବେ ଦୁର୍ଗା ମାଧବ ରୁନ୍ଧା ହୋଇ ନାରାୟଣୀ ମନ୍ଦିରକୁ ବିଜେ, ଇଏ ଗୋଟିଏ ବାସ୍ତବରେ ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରମ୍ପରା, ଯାହା ଦୁର୍ଗା ମାଧବ ଉପାସନା। 16 ପୂଜାରେ 16 ଦିନରେ ଦୁର୍ଗା ମାଧବଙ୍କର ଯେଉଁ ଉପାସନା, ଇଏ ଏକ ଅନନ୍ୟ ଏବଂ ସ୍ୱତନ୍ତ୍ର ପରମ୍ପରା। ଏବଂ ଏହି ପରମ୍ପରା ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା। ତେବେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ମହାଳୟା ଅମାବାସ୍ୟା, ଫୁଲରି ଅମାବାସ୍ୟା, ମଉଳା ଅମାବାସ୍ୟା, ପିତୃପକ୍ଷ ଅମାବାସ୍ୟା, ବଜ୍ରକାଳୀ ଅମାବାସ୍ୟା ବା ବଜ୍ରକାଳିକାଙ୍କର ପୂଜା। ତେଣୁ ଏ ଅମାବାସ୍ୟାକୁ ଅନେକ ଗୁଡ଼ିଏ ନାମକରଣ କରାଯାଏ, ଯାହାକି ଆଶ୍ୱିନ ଅମାବାସ୍ୟା। ତେଣୁ ବର୍ଷକରେ 12ଟି ଅମାବାସ୍ୟା ଭିତରୁ ଭାଦ୍ରବ ମାସରେ ସପ୍ତପୁରୀ ଅମାବାସ୍ୟା ହେଲା ବେଳେ ଆଶ୍ୱିନ ମାସର ଅମାବାସ୍ୟାଟି ଆପଣ ମହାଳୟା ଅମାବାସ୍ୟା ଯାହାକି ମାନେ ପାଳନ କରାଯାଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ଅମାବାସ୍ୟାଟି ସମ୍ପୂର୍ଣ୍ଣ ଭାବରେ ସମର୍ପିତର ଇଏ ଦିବସ। ଏବଂ ଆଜି 14 ଅକ୍ଟୋବର 2023, 14/10/2023, ବାର ମଧ୍ୟ ଶନିବାର। ଶନି କଳା, ଅମାବାସ୍ୟା କଳା, ମହାପ୍ରଭୁ ଜଗନ୍ନାଥ ବସ୍ତ୍ର ପରିଧାନ କରିଛନ୍ତି କଳା। ତେଣୁ ତାଙ୍କ ଗୁଣଗାନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ କୁହାଯାଏ କଳାକାର, କଳା। ତେଣୁ ଜଗନ୍ନାଥଙ୍କର 16 କଳା, 64 କଳା, ଏସବୁ କଳାରୁ ଚନ୍ଦ୍ରଙ୍କର କ୍ଷୟ ହେବାରୁ, ଚନ୍ଦ୍ରଙ୍କର କଳା କ୍ଷୟ ହେବାରୁ ଅନ୍ତିମ ଦିବସଟି ଅମାବାସ୍ୟା, ଯାହା କଳା, ରାତ୍ରିର ରଙ୍ଗ କଳା। ଏବଂ ଯେଉଁଠାକୁ ଆମ ଦୃଷ୍ଟି ପାଇବ ତା ପରଠାରୁ ଆଉ ଗତି ନ ରହିବ, ସେ ଦୃଶ୍ୟ ମଧ୍ୟ କଳା, ଅନ୍ଧକାରର ରଙ୍ଗ କଳା। ଆଉ ସବୁଠାରୁ ବଡ଼ ଠାକୁର ବସିଛନ୍ତି ଭିତରେ କଳା, ଯିଏକି କଳା ଠାକୁର। ତେଣୁ ଇଏ ଅମାବାସ୍ୟା ଶୀତଳତାର ପ୍ରତୀକ ଭିତରେ ଚନ୍ଦ୍ର ଯେ ଶୀତଳର ପ୍ରତୀକ, ରାତ୍ରି ଶୀତଳର ପ୍ରତୀକ। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ମାର ସ୍ନେହ ଶୀତଳର ପ୍ରତୀକ। ଏବଂ ବଡ଼ ସୌନ୍ଦର୍ଯ୍ୟ ଭାବରେ କମଳାସନରେ ମା, କମଳ ଯାହା ପୁଷ୍ପ ଶୀତଳର ପ୍ରତୀକ। ତେଣୁ ଏପଟେ ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ଏପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ବେଶ ଶୃଙ୍ଗାର। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 44 ମିନିଟ୍ 21 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ 19 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଶ୍ରାଦ୍ଧ, ଆମର ଆଜି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆମିଷ ଭକ୍ଷଣ ତ ସମ୍ପୂର୍ଣ୍ଣ ଭାବରେ ନିଷେଧ, ଆଗରୁ ଆମେ ମଧ୍ୟ କହିଛେ। କାରଣ ଏମିତିରେ ବି ମଧ୍ୟ ବୈଷ୍ଣବ୍ୟ ପଦ୍ଧତିରେ, ବୈଷ୍ଣବ୍ୟ ନ୍ୟାୟରେ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ତାମସିକ ଦ୍ରବ୍ୟ ଭକ୍ଷଣ ନିଷେଧ। କିନ୍ତୁ ଅମାବାସ୍ୟା ଆଜି ଆମିଷ ଭକ୍ଷଣ ନିଷେଧ। ରାତି 11ଟା ବାଜି 21 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି ଏବଂ ଆଜି ମାନେ ଦୁଇ ଜଣ ଯାକ ଦେଖୁଛନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଇଏ ପିତା ପୁତ୍ରଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖୁତା କେମିତି ସଜେଇବୁ, କେଉଁ ଦିନରେ କେମିତି ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବୁ ଏବଂ ପାଖରେ ଠିଆ ହେଇ ମଧ୍ୟ ସେ ଦୃଶ୍ୟକୁ ଭଲ ଭାବରେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ବେଶ ପରିପାଟିକୁ ମଧ୍ୟ ସେ ଭଲ ଭାବରେ ତନ୍ନ ତନ୍ନ କରି ଦୃଷ୍ଟିପାତ କରୁଛନ୍ତି। ତେଣୁ ଆଜି ଆପଣମାନେ ଯେତେବେଳେ ଦେଖିବେ କୌଣସି ବ୍ୟକ୍ତି ଆଜି ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 34 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 7ଟା ବାଜି 22 ମିନିଟ୍ ଠାରୁ 9ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 12ଟା ବାଜି 50 ମିନିଟ୍ ଠାରୁ 3ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭବେଳା, 4ଟା ବାଜି 10 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା ପାଇପାରିବେ। ଏତଦ୍ ବ୍ୟତୀତ ରାତ୍ରି 12ଟା ବାଜି 30 ମିନିଟ୍ ପରେ 2ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଆପଣ ଆଜି ଶୁଭବେଳା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛି, ଯାହା ମାହେନ୍ଦ୍ର ବେଳା ଦିନ 3ଟା ବାଜି 52 ମିନିଟ୍ ଠାରୁ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ତେବେ ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଟିକେ ଆପଣଙ୍କୁ ଲାଗିବ ସତେ ଯେମିତି ଆଦରରେ କୋହଳ ଭାବ ଅନୁଭବ ହେଉଛି, ଅନାଦରତା ଉପଲବ୍ଧି କରିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ, ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଧନକ୍ଷୟ ହେବାର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଯେକୌଣସି କାର୍ଯ୍ୟରେ ହାତ ଦେବେ, ସଫଳତା ହେବାର ଅନେକ ସମ୍ଭାବନା ରହିଛି। ସିଂହ ରାଶି ଆଜି ଆକୁଳିତ ମନୋଭାବ ଦେଖାଦେବେ ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନି, ବିଛା ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳତା ହେବାର ଆଶା ବିଶ୍ୱାସ ରହିଛି। ମକର ରାଶି ଆଜି ପରୋପକାରରେ ମନୋନିବେଶ କରିପାରନ୍ତି। କୁମ୍ଭ ରାଶି ସୁଖ ହାନିର ସମ୍ଭାବନା ଅଛି। ମୀନ ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବାର ଦିନଟିଏ ଅବଶ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଯିବା ସେଇ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା। ଏବଂ ଏକ ଶ୍ରେଷ୍ଠ କଥା, ଆଜି ଏ ମହାଳୟା ଅମାବାସ୍ୟା, ଟିକେ ମାଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମାଙ୍କ ଆଶୀର୍ବାଦ ବିନା, ଯେହେତୁ ପିତୃପକ୍ଷ ମାସ ଏବଂ ଆଜି ଠାରୁ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ବିଜେ, ଅର୍ଥାତ୍ ଏଠି ଶାକ୍ତ ବୈଷ୍ଣବର ଏକ ମିଳନ ପରମ୍ପରା। ନାରାୟଣୀ କହିଲେ ଲକ୍ଷ୍ମୀ, ସେପଟେ ନାରାୟଣ ବିଜେ କରିବେ ସାଗରକୁ, ଏପଟେ ନାରାୟଣୀଙ୍କ ମନ୍ଦିରକୁ ଦୁର୍ଗା ମାଧବ। ତେଣୁ ଶାକ୍ତ ଶୈବ ଶାକ୍ତ ବୈଷ୍ଣବ ମିଳନର ପରମ୍ପରା ଏକତ୍ର ଦେଖିବାକୁ ମିଳେ, ତାର ଅନ୍ୟ ନାମ ଶ୍ରୀକ୍ଷେତ୍ର। ତେବେ ଆସନ୍ତୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଦୁର୍ଗତି ନାଶିନୀ ଦୁର୍ଗତି ତାରିଣୀ ଦେହି ତ୍ୱଚ୍ଛରଣಂ ମା ବରଦେ, ଦୀନତା ନାଶିନୀ ଦୈତ୍ୟ ବିନାଶିନୀ ଦେବୀ ଦୟାମୟୀ ମା ଶାନ୍ତି ଦେ। ଧରାଧର ନନ୍ଦିନୀ ଧର୍ମାଧିକାରିଣୀ ଧର୍ମ ବିଧାୟିନୀ ମା ଜୟ ଦେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ଝଙ୍କଡ଼ବାସିନୀ ମା ଶାରଦେ। ହେ ମା ଝଙ୍କଡ଼ବାସିନୀ, ଅରୁଣ ସ୍ତମ୍ଭକୁ ଚାହିଁ ଭକ୍ତମାନେ ମୁଣ୍ଡିଆଟିଏ ମାରି ଦେଉଛନ୍ତି ହାତ ରଖିକି। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ହେ ଆଶିଷ ଦାତ୍ରୀ ମା, ଆପଣ ଦୁରାବସ୍ଥାର ବିନାଶକାରିଣୀ, ଦୁଷ୍ଟମାନଙ୍କର ଉଦ୍ଧାରକାରିଣୀ। ହେ ଶାନ୍ତି ପ୍ରଦାୟିନୀ ମା, ଆପଣ ଦୀନତାର ନାଶକାରିଣୀ, ରାକ୍ଷସମାନଙ୍କର ଧ୍ୱଂସକାରିଣୀ ଏବଂ କୃପା ସାଗରକାରିଣୀ ଆପଣ। ହେ ବିଜୟଦାତ୍ରୀ ମା, ଆପଣ ଧର୍ମ ଅଧିକାରିଣୀ, ପର୍ବତମାନଙ୍କର ଧର୍ମ ଅଧିକାରିଣୀ ଏବଂ ଧର୍ମର ଆପଣ ହେଉଛନ୍ତି ବିଧାନକର୍ତ୍ରୀ। ହେ ମା ମହିଷାସୁର ବିନାଶିନୀ, ହେ ମା ଝଙ୍କଡ଼ବାସିନୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। କାହିଁକି ନା ଗୋଟିଏ ଦିନ ପରେ ନବରାତ୍ରିର ପ୍ରାରମ୍ଭ, ଦେବୀ ଦୁର୍ଗା ପକ୍ଷର ପ୍ରାରମ୍ଭ, ନବଦୁର୍ଗା ରୂପରେ ମା ପୂଜିତା ହେବେ। ଆଜି ମହାଳୟା ଅମାବାସ୍ୟା। 12ଟି ଅମାବାସ୍ୟା ଆପଣମାନେ ଜାଣିଛନ୍ତି। 12ଟି ଅମାବାସ୍ୟା ଭିତରେ ଏକ ଶ୍ରେଷ୍ଠ, ଯାହାକି ଇଏ ଅମାବାସ୍ୟା ହେଉଛି ମହାଳୟା ଅମାବାସ୍ୟା।
ଆଜ୍ଞାମାଳ ଆଭୂଷଣ ସମୂହ, ଯାହାକି ଆଜିର ଦିବସର ଏବଂ ଶାରଦୀୟ ପୂଜାର ମାନେ ପ୍ରାକ୍ ଦିବସ ହେତୁ ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠ, ଏମିତିକି ବାହାର ଶକ୍ତିମାନଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଶ୍ରୀ ପ୍ରଭୁଙ୍କ ଆଜ୍ଞାରୁ ଶ୍ରୀ ଶକ୍ତିମାନେ ଏହି ମହାଳୟା ଅମାବାସ୍ୟା ଠାରୁ ପରମାର୍ଥ ଶକ୍ତି ସମ୍ପନ୍ନ ହୋଇ ସମଗ୍ର ଉତ୍କଳ ଭୂମିକୁ ରକ୍ଷା କରନ୍ତି। ହାତ ଟେକି ଦେଉଥିଲେ ମା ଦୁଇ ଜଣ, ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ସମ୍ମୁଖରେ ମହାପ୍ରଭୁଙ୍କୁ ଦର୍ଶନ କରି ବଡ଼ ଦେଉଳର ଦର୍ଶନ ଆପଣ ପାଉଛନ୍ତି। ତେଣୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସେ, ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ବିଜୟ ପ୍ରତିମା, ଯିଏକି ଅନ୍ୟ ପ୍ରତିମାମାନଙ୍କ ଠାରୁ ଏଇଥିପାଇଁ ଅନନ୍ୟ, ଯିଏକି ହିରଣ୍ୟଗର୍ଭ ତତ୍ତ୍ୱ, କ୍ଷୀରାର୍ଣ୍ଣବ ସାଇ ତତ୍ତ୍ୱ, ଅନନ୍ତ ଶୟନ ତତ୍ତ୍ୱ, ବୈକୁଣ୍ଠ ବିହାରୀ ତତ୍ତ୍ୱରେ ସେ ସାଗର ବିଜେ କରନ୍ତି। ମା ମାନଙ୍କର ଦୁଃଖ ବୁଝନ୍ତୁ, କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇକି ମନ ଭିତରେ ବିରସତା ଭାବ ଦେଖାଯାଉଛି ଏବଂ ହାତ କିଏ ହାତ ଟେକି ଦେଇ ମାଆକୁ ଖୋଲା ହାତରେ ମାଗି ଚାଲିଛି ତ କିଏ ତାର ସ୍ତୁତି କରିଚାଲିଛି। ଇଏ ସବୁ ମାଆଙ୍କୁ ଅର୍ଥାତ୍ ଏଠି ପତିତ ପାବନ ଭଗବାନଙ୍କୁ ପ୍ରଣାମ ଜଣାଇବା ସହ ମା ତୋରଣ ଲକ୍ଷ୍ମୀଙ୍କୁ ମାନେ ନିବେଦନ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ତେଣୁ ଶ୍ରୀ ଜଗନ୍ନାଥ ଏକମାତ୍ର ମହାବିଷ୍ଣୁ ଦର୍ଶନରେ ଚାରି ପ୍ରକରଣରେ ଆମେ ଦେଖିବାକୁ ପାଏ। କ'ଣ ନା ଅଭୁଜ, ଅର୍ଦ୍ଧଭୁଜ, ଦ୍ୱିଭୁଜ ଏବଂ ଚତୁର୍ଭୁଜ। ତେଣୁ ଏସବୁ ନ୍ୟାୟକୁ ଯେତେବେଳେ ଆମେ ଦେଖେ, ଏଠି କ'ଣ ହୁଏ ନା ଆଜି ମଧ୍ୟ ଆପଣ ଦେଖିବେ ବଜ୍ରକାଳୀ ବ୍ରତ, ବଜ୍ରକାଳୀ ପୂଜା କ'ଣ ନା ଏଇ ଯେଉଁ ଆଶ୍ୱିନ ମାସର ଅମାବାସ୍ୟା ସନ୍ଧି ମୁହୂର୍ତ୍ତରେ ଦୁଷ୍ଟ, ଦୁର୍ଜନ, ଦେବ ବିରୁଦ୍ଧ, ସୁର ବିଦ୍ୱେଷ, ଧୃତ ଷଠମାନଙ୍କୁ ବଧ ପାଇଁ ଦେବରାଜ ଇନ୍ଦ୍ରଙ୍କର ବଜ୍ର ପ୍ରଦାନ ହେତୁ ମା ହେଉଛନ୍ତି ବଜ୍ରକାଳୀ। ବଜ୍ରକାଳୀ ପୂଜା ଇଏ ଆସେ। ଅପରପକ୍ଷେ ଆପଣ ଦେଖିବେ ଦିନଠାରୁ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦେବୀ 10 ଦିନ ଶକ୍ତି ପୂଜା। ତେଣୁ ଏଇ ଯେଉଁ ଶକ୍ତି ଦଶ ପୂଜା ହେତୁ ଶକ୍ତି ମହାନାୟିକା ମା ବିମଳା ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ବଜ୍ର ନିର୍ଘୋଷ ବାଣୀ ଦ୍ୱାରା ବିଶ୍ୱକୁ ଅଭୟ ପ୍ରଦାନ କରିଥିବାରୁ ଇଏ ହେଉଛି ବଜ୍ରକାଳିକା ପୂଜା ରୂପରେ ପରିଚିତା। କଥା ତ ଅନେକ। ତେବେ ଆସନ୍ତୁ, ଦୁର୍ଗା ମାଧବ ବିଜେ କରିବେ କେଉଁଠିକି ନା ନାରାୟଣୀ ମନ୍ଦିରକୁ। ପ୍ରଥମ କଥା ଆପଣମାନେ ଦେଖିବେ, ଯେଉଁ ଦୁର୍ଗା ମାଧବ ବିଜେ କରିବେ, ଏଇଠି ଗୋଟିଏ କଥା ଆସେ। ଯେଉଁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଇଏ ହେଉଛି ଏକ ସ୍ୱତନ୍ତ୍ର ଭକ୍ତମାନଙ୍କର ସମାଗମ। ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି, ମାନେ ସତେ ଯେମିତି ରଥଯାତ୍ରା ହେଇଗଲା ନା କ'ଣ, ଶାକ୍ତ ଗୁଣ୍ଡିଚା ନା ଆମେ ଗୁଣ୍ଡିଚା ଯାତ୍ରା କଥା ଏଇଭଳି ଆମେ ଦେଖୁଥିଲେ, ମନେ ପଡ଼ୁଥିଲା। କିନ୍ତୁ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ମାନେ ଭକ୍ତମାନେ ବଡ଼ଦାଣ୍ଡରେ ବିଚରଣ କରୁଛନ୍ତି, କିଏ ଦର୍ଶନ କରି ଫେରୁଛନ୍ତି ତ କିଏ ଦର୍ଶନ ପାଇଁ ଆସୁଛନ୍ତି। ଏପଟେ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ପୁଷ୍ପ ଶୃଙ୍ଗାର, କଳା ଠାକୁର, କାଳିଆ ଠାକୁର, କଳା ଧନ ଇଏ ମହାପ୍ରଭୁଙ୍କର, ଯିଏକି ସବୁଠାରୁ ଶ୍ରେଷ୍ଠ କଳା, ଇଏ ସମସ୍ତଙ୍କର ଅତି ନିଜର। ତିଲକ ଅଳକା ମହାପ୍ରଭୁ ଧାରଣ କରିସାରିଲେଣି। ତେବେ ଦୁର୍ଗା ପୂଜା ସମଗ୍ର ଭାରତର ଗୋଟିଏ ପ୍ରସିଦ୍ଧ ପୂଜା ଏବଂ ଶରତ କାଳରେ, ବସନ୍ତ କାଳରେ ଅନୁଷ୍ଠିତ ହୋଇଥାଏ। ଦି କାଳରେ ଦୁର୍ଗା ପୂଜା। ବସନ୍ତ କାଳରେ ଯେଉଁ ଅନୁଷ୍ଠିତ, ସେ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବମୀ ଦିନ ପର୍ଯ୍ୟନ୍ତ। ଶରତ କାଳରେ ଅର୍ଥାତ୍ ଏଇ ଯେଉଁ ଆଶ୍ୱିନ ମାସରେ ଷୋଡ଼ଶ ଦିନ ଧରି ଏଇ ଯେଉଁ ଶରତକାଳୀନ ଦୁର୍ଗା ଉତ୍ସବ ଅନୁଷ୍ଠିତ ହୁଏ। ଏଇଠି ଗୋଟିଏ କଥା ଆସିବ, ଦୁର୍ଗା। ଦୁର୍ଗା କ'ଣ ନା ଦୁର୍ଗା ଶବ୍ଦର ବ୍ୟାଖ୍ୟାକୁ ମହର୍ଷି ବ୍ୟାସଦେବ ଯାହା ବର୍ଣ୍ଣନା କରିଛନ୍ତି, ଦୁର୍ଗା ଶବ୍ଦର ଅର୍ଥ ହେଉଛି କ'ଣ? କାରଣ, ସୂକ୍ଷ୍ମ, ସ୍ଥୂଳ ନାମକ ଶରୀରତ୍ରୟ ବା ପଞ୍ଚକୋଷ। ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣ ଦେଖୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣନା ଅଛି ତିନି ଗୋଟି ଶରୀର ମଧ୍ୟରେ, ତିନି ଗୋଟି ଶରୀର କ'ଣ ନା ତିନି ଗୋଟି ଶରୀର ଭିତରେ ଯେଉଁ ସ୍ଥୂଳ, ସୂକ୍ଷ୍ମ ଏବଂ ଏଇ ଯେଉଁ କଥା ଆପଣମାନେ ଦେଖିବେ, ଏଥିରେ ଗୋଟେ ସୁନ୍ଦର କଥା ଆସେ, ପାଞ୍ଚ ଗୋଟି କୋଷ ରହିଛି। ପାଞ୍ଚ ଗୋଟି ମାନେ ସ୍ଥୂଳ, ସୂକ୍ଷ୍ମ, କାରଣ, ତିନି ଗୋଟି ଶରୀର ଭିତରେ ପାଞ୍ଚ ଗୋଟି କୋଷ। ଏ ପାଞ୍ଚ ଗୋଟି କୋଷ କ'ଣ ନା ଗୋଟିଏ ଅନ୍ନମୟ, ଗୋଟିଏ ପ୍ରାଣମୟ, ଗୋଟିଏ ମନୋମୟ, ଗୋଟିଏ ବିଜ୍ଞାନମୟ ଏବଂ ଗୋଟିଏ ଆନନ୍ଦମୟ। ବର୍ତ୍ତମାନ ବ୍ୟାରିଗେଟ୍ କିଛି ସମୟ ପାଇଁ ରୋକିଥିଲା, ସାଙ୍ଗେ ସାଙ୍ଗେ ମାନେ ପାବନ୍ଦି ହଟିଗଲା। ଚାଲ ଦର୍ଶନ କରିବାକୁ ଯିବା। କିଛି ସମୟ ମାନେ ମଝିରେ ମଝିରେ ରୋକି ଦେଇ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଭକ୍ତମାନେ କେମିତି ମହାପ୍ରଭୁଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ଏତେ ଭିଡ଼ ନାହିଁ, ବହୁତ ସୁନ୍ଦର ଦର୍ଶନ। ତେବେ ଏଇ ଯେଉଁ ଶରୀର ଏବଂ କୋଷ ଗୁଡ଼ିକୁ କ'ଣ କୁହାଯାଏ କହିଲେ? ଦୁର୍ଗ, ଯାହାଦ୍ୱାରା ଆର୍ତ ବା କ୍ଲେଶ ମିଳେ ତା ହେଉଛି ଦୁର୍ଗାର୍ତ୍ତ। ତେଣୁ ସେଇ ଦୁର୍ଗାର୍ତ୍ତିକୁ ସ୍ୱରୂପ ପ୍ରକାଶ ଦ୍ୱାରା ନାଶ କରୁଥିବାରୁ ଦୁର୍ଗା, ମା ଦୁର୍ଗାଙ୍କୁ କୁହାଯାଏ ଦୁର୍ଗାର୍ତ୍ତି ନାଶିନୀ। ପୁଣି ଦେବତାମାନେ ଇଏ ସ୍ତୁତି କରି କହିଛନ୍ତି, ଦୁର୍ଗୋସି ଦୁର୍ଗ ଭବସାଗର ନୌର ସଙ୍ଗା। ହେ ଦେବୀ, ଆପଣ ଦୁର୍ଗ ରୂପକ ସଂସାର ସମୁଦ୍ରକୁ ପାର ହେବା ପାଇଁ ନୌକା ସଦୃଶ ହେଇଥିବାରୁ ଆପଣଙ୍କ ନାମ ଦୁର୍ଗା। ସିଂହ ପାଖରେ ଧନ୍ୟରେ ସିଂହ, ତୋ କାନରେ ଟିକେ କହିଦେଲେ ତୁ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବୁ। ଏ ଭାବନା ମଧ୍ୟ ଭକ୍ତମାନଙ୍କର ଅଛି। ବାସ୍ତବରେ ସେ ଦୁଆର ମୁହଁରେ ରହିଲା ନା। ଜୟ ବିଜୟ ଯଦିଓ ଦ୍ୱାରପାଳ ଅଛନ୍ତି, କିନ୍ତୁ ଏଠି ସିଂହ, ଇଏ ସିଂହ ଦେଖୁଛନ୍ତି। ଯେମିତି ମହାଦେବଙ୍କ ମନ୍ଦିରକୁ ଗଲେ କେହି କେହି ବୃଷଭକୁ ଆଗ ତା କାନରେ କହିଦେଇଥାନ୍ତି, ସେମିତି ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଗରୁଡ଼ କାନରେ କହିଦେଇଥାନ୍ତି। କିନ୍ତୁ ଗରୁଡ଼ ଯେଉଁ ଉଚ୍ଚାରେ ଅଛନ୍ତି, କାନ କ'ଣ ତାଙ୍କ କାନ ପାଖକୁ, ଆମ ତାଙ୍କ ପାଖକୁ ତ ହାତ ପାଇବନି ଆଉ କ'ଣ। ତେଣୁ ଏଇଠି ସୁବିଧା ପାଠଟି କ'ଣ ନା, ସିଂହ ଦ୍ୱାର ପାଖରେ ସିଂହ ବସିଛି, ମହାପ୍ରଭୁ ଆସିବା ଯିବା ସବୁ ସେ ଦେଖୁଛି। ଆଉ ସିଂହ ଯେଉଁଠି ଆଗରେ ଠିଆ ହେଇଯିବ, ମହାପ୍ରଭୁ କହିବାରେ, ବାପା ତୁ କାହିଁ ଠିଆ ହେଲୁ ଆଜି ପର୍ଯ୍ୟନ୍ତ? ତୁ ତ ଏଠି ଜଗି ରହିଥିଲୁ, ତୁ କ'ଣ ବାଟ ଉଗାଳିଲୁନି, କ'ଣ କହୁଛୁ କହ। ନା ପ୍ରଭୁ, ଏତିକି ହେଉଛି ଜଣେ ମା ମୋ କାନରେ ଦୁଃଖ କହିକି ଯାଇଛି, ଆପଣ କାନରେ ମୁଁ କହିବି, ମାନେ ସେ କାନରେ କହିଛି, ମୁଁ ଆଉ ସମସ୍ତଙ୍କ ଆଗରେ କହିବିନି, ମୁଁ କାନ ଆଉ କ'ଣ କହୁଛୁ କହ, ଦୁଃଖଟି ଦୂର ହେବ। ଏ ନିଶ୍ଚିତ ଭାବରେ। ଅର୍ଥାତ୍ କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ। ମହାପ୍ରଭୁଙ୍କର ଅନ୍ୟ ଏକ ରୂପ ନରସିଂହ, ଅତି ଭୟଙ୍କର ରୂପ। ତେଣୁ ଭକ୍ତମାନେ ଆଉ ସେ ବି କାଳେ କିଏ ଶୁଣିଦେବ, ଏତେ ଚୁପଚୁପ ହେଇକିରି ତାଙ୍କ କାନରେ ଇଏ ବଢ଼ିଆ ସୁନ୍ଦର ଭାବରେ ଦୁଇପଟେ ହାତ ରଖିକି ମା ଜଣେ କାନରେ, ଏ ସିଂହର କାନରେ କହୁଛନ୍ତି, କେତେ ବଢ଼ିଆ କଥା। ଆଉ ବାଁ କାନରେ ଆପଣ ଦେଖନ୍ତୁ, ସିଂହର ବାମ କର୍ଣ୍ଣରେ କହୁଛନ୍ତି। କାହିଁକି ନା ଯେତେବେଳେ କୌଣସି ପ୍ରକାର ଜୋରରେ ଆମେ ମାନେ ଯେଉଁମାନେ କୀର୍ତ୍ତନ କରନ୍ତି, ଆପଣ ଦେଖିବେ ସେମାନେ ବାଁ କାନରେ ହାତ ଦେଇଥାନ୍ତି, ଶକ୍ତି ପ୍ରଖର ବାମ କର୍ଣ୍ଣର। ଦ୍ୱିତୀୟ କଥା, କୌଣସି କଥାକୁ ଯଦି କେବେ ଆମେ କାନ ଡେରିକି ଶୁଣିବା କାହାକୁ, ତାହେଲେ ସେ ବାଁ କାନ ଡେରିକି ଶୁଣିଥାନ୍ତି, ବିଶେଷ ଭାବରେ ବାମ କର୍ଣ୍ଣରେ ଶ୍ରବଣ ଶକ୍ତି ଭିତରେ ବାମ। ଆଉ ଯେତେବେଳେ ମୋବାଇଲ ଇତ୍ୟାଦି ଯେଉଁମାନେ ସବୁ ମାନେ ଶୁଣିଥାନ୍ତି ଆସେ, ସେ ସବୁ ବାଁ କାନରେ ଦେଇଥାନ୍ତି, ବାମ ପାର୍ଶ୍ୱରେ, ବାମ କର୍ଣ୍ଣରେ। ତେଣୁ କଥାଟି ଏଠି ବାମ କର୍ଣ୍ଣ କଥା ଆପଣମାନେ ଦେଖିଲେ। ତେବେ ଯାହା ହଉ, ଏଇଠି ଗୋଟିଏ କଥା ଆସୁଛି ଯେ ମା ନୌକା ସଦୃଶ ଏ ଭବ ସମୁଦ୍ରକୁ ପାରି ହେବା ପାଇଁ ନୌକା ସଦୃଶ ହେଇଥିବାରୁ ମାଙ୍କର ନାମ ହେଉଛି ଦୁର୍ଗା। ତେଣୁ ଚୈତନ୍ୟ ରୂପରେ ମା ବିରାଜିତା, ଜ୍ଞାନ ବୁଦ୍ଧି ରୂପରେ ବିରାଜିତା ଦେବୀ ଦୁର୍ଗାଙ୍କୁ ଅଜ୍ଞାନ ଦୁଃଖ କ୍ଲେଶ ବିନାଶ ସାଧନ ପାଇଁ କ'ଣ କରାଯାଏ ନା ଆରାଧନା କରାଯାଏ। ଦୁର୍ଗ ନାମକ ରାକ୍ଷସକୁ, ଦୁର୍ଗମ ନାମକ ରାକ୍ଷସକୁ ମା ମୁକ୍ତି ଦେଇଥିବାରୁ, ବଧ କରିଥିବାରୁ ମାଙ୍କର ନାମ ଦୁର୍ଗା। ଦେବତାମାନଙ୍କ ଦୁର୍ଗତି କାଳରେ ମା ରକ୍ଷା କରିଥିବାରୁ ମାଙ୍କର ନାମ ଦୁର୍ଗା। ତେଣୁ ଦୁର୍ଗା ମାଧବ ଉପାସନାଟି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହା ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ, ଯାହା 16 ମାନେ ଆମର 16 ଦିନ ବ୍ୟାପୀ ହେଇଥିବାରୁ ତାକୁ ଷୋଡ଼ଶ ପୂଜା ବା ଷୋଳ ପୂଜା ବୋଲି କୁହାଯାଇଥାଏ। 16 ସଂସ୍କାର, 16 ଶାସନ। ବ୍ୟାରିଗେଟରେ ଗୋଟିଏ ଗେଟ୍ ଭିତରେ ଭକ୍ତମାନେ ଅଛନ୍ତି, ପୁରା ଫାଙ୍କା। ହଁ, ଜଣେ ଜଣେ ହେଇକି କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି ଆରାମରେ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିକେ ସମସ୍ତେ, ହଁ ନାଇଁ ଯିବା ଦର୍ଶନ କରିଦେଇ ଆସିବା। ହଁ, କେତେ ସୁନ୍ଦର ଭାବରେ, ବାह ବାହ, ବଢ଼ିଆ ଦର୍ଶନ ମିଳୁଛି। ହଉ ହଉ ହଉ। ତେବେ ଏଇ ଯେଉଁ ଅଷ୍ଟମୀ ଦିନ ଦୁର୍ଗା ପୂଜା ପାଇଁ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ। ଇଏ ଗୋଟିଏ କଥା ଏଠି ଆସେ। ଧୂପ ବଢ଼ିବା ପରେ ସୁବର୍ଣ୍ଣ ଦୁର୍ଗା ମୂର୍ତ୍ତି ସିଂହାସନରେ ବିଜେ ଏବଂ ଆଜ୍ଞାମାଳ ପାଇଁ ମାଜଣା ମଣ୍ଡପରେ ପଲଙ୍କ ଉପରେ ବିରାଜମାନ ପଣ୍ଡା, ପତି, ମୁଦିରସ୍ତ ଏବଂ ଆଚାର୍ଯ୍ୟ 108 ଗରା ଜଳରେ ନବଦୁର୍ଗା ବନଦୁର୍ଗା ମନ୍ତ୍ରରେ ଦେବୀଙ୍କୁ ଅଭିଷିକ୍ତ କରନ୍ତି। ଶୀତଳ ଭୋଗ ପ୍ରସାଦ ଲାଗି ବନ୍ଦାପନା ଏସବୁ ପରେ ମହାବେଦୀ ଦେବୀଙ୍କୁ ଭଣ୍ଡାର ଦ୍ୱାରରେ ବିଜେ କରାଯାଏ। ମାଧବ ଆଜ୍ଞାମାଳ ପାଇ ଭଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହୁଅନ୍ତି। ଦୁର୍ଗା ମାଧବ ରଥରେ ବିଜେ ହେଇ ଷୋଳ ପୂଜାର ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରରେ ଗୋଟିଏ ପଲ୍ୟଙ୍କ ଉପରେ ବସନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ରାତ୍ରି ଚନ୍ଦନ ଲାଗି ପରେ ବିମଳାଙ୍କ ମନ୍ଦିରରୁ ବାହୁଡ଼ା ବିଜେ କରନ୍ତି। ଶେଷ 8 ଦିନ ଅର୍ଥାତ୍ ଆଜ ଦିବସ ଠାରୁ ଦୋଳ ମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରକୁ ଦୁର୍ଗା ଓ ମାଧବ ରଥରେ ଯାତ୍ରା କରିଥାନ୍ତି।
ଏଇଠି ବନ୍ଦାପନା ହୁଏ ନାରାୟଣୀ ମନ୍ଦିରରେ, ଶୀତଳ ଭୋଗ ବଢ଼େ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ରି ଚନ୍ଦନ ଯେଉଁ ଲାଗିପାରେ, ସେମାନେ ଶ୍ରୀମ ଲାଗିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ତେବେ ମହାସପ୍ତମୀ, ମହାଅଷ୍ଟମୀ, ମହାଲକ୍ଷ୍ମୀ ମାନେ ମହାନବମୀ ତିଥିରେ ବିମଳାଙ୍କ ମନ୍ଦିର ପାଖରେ ଗୋଟିଏ ଅସ୍ଥାୟୀ ପାକଶାଳା ନିର୍ମାଣ କରାଯାଇଥାଏ ଏବଂ ଅନ୍ନ ବ୍ୟଞ୍ଜନ ଆଦି ପ୍ରସ୍ତୁତ ହୁଏ। ଏମିତି ବି ଆମିଷ ମଧ୍ୟ ସେଠାରେ ରୋଷ କରାଯାଏ। ଏ 3 ଦିନ ପଶୁତ୍ୱ ବଳି ଦିଆଯାଇଥାଏ। ତେଣୁ ମହାଦେବୀଙ୍କୁ 10 ବାଧା ଦୂର କରିବା ପାଇଁ ଭକ୍ତି ନିବେଦନ କରାଯାଇଥାଏ। ସେ 10 ବାଧା କ'ଣ? 10ଟି ବାଧାରୁ ମା ଦୂରୀକରଣ କରିଛନ୍ତି 10ଟି ବାଧାକୁ: ଆତ୍ମଗ୍ଲାନି, ଅସୂୟା, ଈର୍ଷା ଦ୍ୱେଷ, ପରୋକ୍ଷବାଚ, ମିଥ୍ୟା, କ୍ରୋଧ, ଅଭିମାନ, ଅହଂତ୍ୱ, ନାସ୍ତିକତା। ତେଣୁ 10 ବାଧା ମିତି ପ୍ରୋକ୍ତା ନଶ୍ୟନ୍ତୁ ମମ ସର୍ବଦା ବୋଲି ମାଙ୍କୁ ଭକ୍ତି ନିବେଦନ କରାଯାଇଥାଏ। ତେବେ ଏଠି ଗୋଟିଏ ଏ କଥା ଆସିଲା, ଆମେ ଯେତେବେଳେ ମା ଦୁର୍ଗାଙ୍କ ବିଷୟରେ ଏ କଥାଟି ଅବଗତ ହେଲେ, ଆଉ ଗୋଟିଏ କଥା ଆସେ କ'ଣ? ଆପଣ ଦେଖିବେ ମାଧବ, ଏଇ ଯେଉଁ ମାଧବଙ୍କ କଥା ସାଙ୍ଗରେ ଯାଆନ୍ତି କିଏ ସେ ପୁଣି ମାଧବ ନା, ଏ ମାଧବ ଯିଏକି ସପ୍ତାବରଣ ମୂର୍ତ୍ତିରୁ ମାଧବ ମଧ୍ୟ ଜଣେ ଦାରୁ ବିଗ୍ରହ। ରଥଯାତ୍ରା ସମୟରେ ରଥରେ ପ୍ରଭୁ ଯେତେବେଳେ ଯାଆନ୍ତି, ସେ ମାଧବ ହିଁ ରତ୍ନ ସିଂହାସନକୁ ମାନେ ଆରୋହଣ ପୂର୍ବକ ସେ ନିଜେ ହିଁ ମାନେ ସେଠାରେ ରହିଥାନ୍ତି, ଜଗିଥାନ୍ତି। ଏକମାତ୍ର ରହସ୍ୟ ଲୀଳା ଆପଣ ଦେଖିବେ ନବକଳେବରରେ ସେ ପ୍ରସ୍ତୁତ ହୁଅନ୍ତି, ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଆସିଥିବା ଦାରୁ ହିଁ ମାଧବଙ୍କ ମୂର୍ତ୍ତି ନିର୍ମିତ କରାଯାଇଥାଏ। ଏ ସମୟରେ କେବଳ ରତ୍ନବେଦୀ ଶୂନ୍ୟ ରୁହେ। ତେବେ ଆଉ ଗୋଟିଏ କଥା ଆପଣ ଦେଖିବେ, ମାଧବ ଉପାସନା ବହୁ ପ୍ରାକରୁ ବୋଲି ଜଣାଯାଏ। ତେଣୁ ଏଥିରେ ମଧ୍ୟ ଆପଣ ଦେଖିବେ କିମ୍ବଦନ୍ତୀ ମତରେ ଆଡ଼ପ ମଣ୍ଡପରେ ମୂର୍ତ୍ତି ଗଠନ ସରିଲା ପରେ, ମନ୍ଦିର ତୋଳା ପରେ ବିଗ୍ରହଙ୍କ ପ୍ରତିଷ୍ଠା ପାଇଁ କେଡ଼େ ସୁନ୍ଦର ଆପଣ ଦେଖୁଥିଲେ ବେରିଗେଟ୍ର ଦର୍ଶନ। ପୁରା ଆଜି ବଢ଼ିଆ ଦର୍ଶନ, ଯେଉଁମାନେ ଯିବେ ଭିଡ଼ ବାଡ଼ି ନାହିଁ। ଆଗରେ ବଢ଼ିଆ ବାଗରେ ପିଲାଟି ଯା, ଆରେ ବାପା ତୁ ଦି ହାତରେ ବାଡ଼କୁ ଧରି ଧରି ତାକୁ ଟିକେ ବଢ଼ିଆ ଲାଗୁଛି। ମା ସେ ଦି ପଟକୁ ହାତ, ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କେତେ ଖୁସିରେ ସମସ୍ତେ। ହଁ, ତେଣୁ ଯାହା ହଉ ହାତ ଟେକି ଦେଇକି ଜୟ ଜଗନ୍ନାଥ, ସମସ୍ତେ ମନ ଖୁସି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବୀରଦର୍ପର ଚାଲି ଇଏ। ହଁ, ଯାହା ହଉ, ତା ମୁଣ୍ଡଟା ଟିକେ କୁଣ୍ଡେଇ ହେଲା, ସେ ଆଗେ ରହିଗଲା ଆଉ ପିଲାଟା ଆଉ ରହିଛି, ଖରାରେ ଆସିଛି ତ। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେଣୁ ଏଇଠି ଗୋଟିଏ କଥା ଆସିଥାଏ, ଯେତେବେଳେ ଆଡ଼ପ ମଣ୍ଡପରେ ମୂର୍ତ୍ତି ଗଠନ ସରିଲା ପରେ, ମନ୍ଦିର ତୋଳା ପରେ ବିଗ୍ରହଙ୍କ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିବାକୁ ଯିବା, ସେହି ସମୟରେ ଗାଲ ମାଧବ ମାନେ ମାଧବଙ୍କୁ ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ। ସବୁ ପ୍ରମାଣ ପରେ ଗାଲ ମାଧବ ନ ମାନିବା ପରେ ସେଇଦିନଠାରୁ ଚାରି ବିଗ୍ରହଙ୍କ ସହିତ ମାଧବ, ଶ୍ରୀଦେବୀ ଓ ଭୂଦେବୀ ସପ୍ତାବରଣ ମୂର୍ତ୍ତି ପୂଜା ପାଇବା। ଇଏ ହେଉଛନ୍ତି ମାଧବଙ୍କର କଥା। ଏକ ଶ୍ରେଷ୍ଠ କଥା, ମାଧବଙ୍କ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ ହେତୁ ତାଙ୍କରି ଦାରୁରେ ହିଁ ଶ୍ରୀ ମାଧବଙ୍କୁ ସ୍ତୁତି କରାଯାଏ ବା ସେଠି ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ତେଣୁ ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ଉଭୟ ଦାରୁରୁ କିଛି କିଛି ମାନେ ବଳିଲେ ଦୁଇ ବିଗ୍ରହଙ୍କର ସମାପନ କରାଯାଏ। ତେବେ ଶ୍ରୀ ଜଗନ୍ନାଥ ବିଶ୍ୱକର୍ମା ମାନେ ଶ୍ରୀ ଜଗନ୍ନାଥଙ୍କର ଯିଏକି ବିଶ୍ୱକର୍ମା ଶ୍ରୀ ମାଧବଙ୍କୁ ହିଁ ନିର୍ମାଣ କରିଥାନ୍ତି। ଏ ସମୟରେ କାର୍ଯ୍ୟ ଆରମ୍ଭ କରାଯାଏ। 3 ଜଣ ଲେଖାଏଁ ବିଶ୍ୱକର୍ମା ତିନି ବିଗ୍ରହଙ୍କୁ ନିର୍ମାଣ କଲାବେଳେ ସୁଦର୍ଶନଙ୍କ ପାଇଁକି କ'ଣ ହୁଏ ନା ଜଣେ ବିଶ୍ୱକର୍ମା ନିଯୁକ୍ତି ହେଇଥାନ୍ତି। ତେବେ 11-12 ଦିନ ମଧ୍ୟରେ ବାଡ଼ଗ୍ରାହୀ ଦଇତାପତି ମାନେ 5-6 ଜଣଙ୍କ ସାହାଯ୍ୟରେ ମହାରଣାମାନେ ସେମାନଙ୍କ ମାପରେ ପ୍ରଭୁଙ୍କୁ ତିଆରି କରିଥାନ୍ତି। ତେବେ ମାଧବ ତତ୍ତ୍ୱଟି ଏଇଥିପାଇଁ ମହାନ, ବିଭିନ୍ନ ସମୟରେ ଅନ୍ୟ ଦେବୀ ଦେବଦେବୀମାନେ ଆଜ୍ଞାମାଳ ପାଇ ସିଂହାସନରୁ ଅନ୍ୟତ୍ର ଗଲେ ମଧ୍ୟ ମାଧବ ସଦାବେଳେ ସଦାସର୍ବଦା ସେଇଠାରେ ହିଁ ବିଦ୍ୟମାନ ରହିଥାନ୍ତି। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେଣୁ ବର୍ଷରେ ମା ଏଠି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ମା ଲୋ, ମହାପ୍ରଭୁ ଦୁଃଖ ଶୁଣନ୍ତୁ, ହାତ କାଚ ବଜ୍ର ହଉ, ମଥାରେ ସେମିତି ସିନ୍ଦୁର ଜକଜକ ହେଇ ଜଳୁଥାଉ, ବଢ଼ିଆ ସୁନ୍ଦର ଭାବରେ। ଇଏ ବେରି ମାନେ ମହାପ୍ରଭୁ ପତିତ ପାବନ ଏବଂ ମା ତୋରଣ ଲକ୍ଷ୍ମୀ କି ଏଠି ମୁଣ୍ଡିଆ ମାରୁଛନ୍ତି ବାହାରେ, ମାନେ ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ। ଏଠି ସ୍ଥାନୀୟ ବାସିନ୍ଦାମାନେ ବିଶେଷ ଭାବରେ ଯେତେବେଳେ ଯିଏ ଯେଉଁ କାମ ଥାଉ ଯାଉଛି ଟିକେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଦେଇ ଆସିବି। ତେଣୁ ଏଠି ଗୋଟିଏ କଥା, ବର୍ଷରେ ଯେଉଁ 8 ଦିନ ଯେଉଁ ଶ୍ରୀ ମାଧବ ମାନେ ଆଜ୍ଞାମାଳ ପାଇକି ମା ବିମଳାଙ୍କ ଅନୁରାଗରେ ଆଉ ଏକ ଗୁଣ୍ଡିଚା ଯାତ୍ରାକୁ ଯେଉଁ ପୂରଣ କରନ୍ତି, ସେ ଯାତ୍ରା ଶାକ୍ତ ଗୁଣ୍ଡିଚା ନାମରେ ହିଁ ଖ୍ୟାତ। ବର୍ତ୍ତମାନର ଆପଣ ଯେଉଁ ଯାତ୍ରା, ଇଏ ଯାତ୍ରାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ତେବେ ଦୁର୍ଗା ମାଧବ ରୂପରେ ଯାଆନ୍ତି କେଉଁଠିକି ନା ନାରାୟଣୀଙ୍କ ମନ୍ଦିରକୁ। ସକାଳୁ ଯାଇ ରାତିରେ ଫେରିବା, ଇଏ ମାଧବ ଏବଂ ପରମବ୍ରହ୍ମଙ୍କ ପୂଜାର ସମୀକରଣ। ଦାରୁ ଠିକ୍ କି ନାହିଁ, ପ୍ରଭୁଙ୍କ ମନ ମୁତାବକ ଦାରୁ ପାଇଁ ଶ୍ରୀ ମାଧବଙ୍କ ଆଶୀର୍ବାଦ ହିଁ ଭିକ୍ଷା କରାଯାଏ। ତେଣୁକରି ତାଙ୍କୁ କ'ଣ କୁହାଯାଏ? ସେ ହେଉଛନ୍ତି ପରମାନନ୍ଦ ମାଧବ। ସନ୍ଥ ଜଗନ୍ନାଥ ଦାସଙ୍କ କଥା ମନେ ପଡ଼େ, ପରମାନନ୍ଦ ହେ ମାଧବ ପୁରୀର ହିଛ ସର୍ବଠାବ। ତେଣୁ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ 4 ମାଧବ, ଅନ୍ୟତ୍ର ଆହୁରି ଅଧିକ ଜାଗାରେ 12 ଜଣ ମାଧବ, ଏମିତି ସମଗ୍ର ଓଡ଼ିଶାରେ 36 ଜଣ ମାଧବ ଦେଖାଯାଆନ୍ତି। ତା ଭିତରୁ ପ୍ରଥମ ହେଉଛି ନୀଳମାଧବ, ଯାହା ଦୁର୍ଗା ମାଧବଙ୍କ ଲୀଳା। ନୀଳମାଧବ, ଘଟ ମାଧବ ଯିଏକି କଳ୍ପବଟ ମୂଳରେ, ଶ୍ୱେତ ମାଧବ ଶ୍ୱେତଗଙ୍ଗା କୂଳରେ ଏବଂ ମତ୍ସ୍ୟ ମାଧବ ଯିଏ ମଧ୍ୟ ଶ୍ୱେତଗଙ୍ଗା କୂଳରେ ବିଦ୍ୟମାନ। ତେଣୁ ପ୍ରାଚୀ କୂଳରେ, ପ୍ରାଚୀ ନଦୀ କୂଳରେ ଆପଣ ଯିବେ, ସେଠି ପାଇବେ ନିଆଳି ମାଧବ। ଯାଜପୁରରେ ଯିବେ, ସେଠି ପାଇବେ ପୁରୁଷୋତ୍ତମ ମାଧବ, ଯିଏକି ନବକଳେବର ପରମ୍ପରାରେ ସେ ମଧ୍ୟ ନୂତନ ବପୁ ଧାରଣ କରିଥାନ୍ତି। ତେଣୁ ଏସବୁକୁ ଦେଖିଲେ ଆଜି ହେଉଛି ଗୋଟିଏ ନୀତି କ'ଣ ନା ଆଜି ଅମାବାସ୍ୟା। ଅମାବାସ୍ୟାକୁ ଆପଣ ଦେଖିବେ ଫୁଲରି ଅମାବାସ୍ୟା। ଆଜି ଦକ୍ଷିଣ ଓଡ଼ିଶାର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ ସେମାନେ ଦେଇଥାନ୍ତି ଏବଂ ବିଶେଷ କରି ଆର୍ଦ୍ରା ପିଠା ମିଠା ବିଭିନ୍ନ ପ୍ରକାର ଆର୍ଦ୍ରା ପ୍ରସ୍ତୁତି କରିଥାନ୍ତି ଏବଂ ଆଉ ଗୋଟିଏ 7 ପ୍ରକାର ଶାଗରେ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ତେଣୁ ଏଇ ଯେଉଁ ଆଶ୍ୱିନ ମାସର କୃଷ୍ଣପକ୍ଷ ଇଏ ପିତୃପକ୍ଷ ରୂପରେ ପାଳନ କରାଯାଏ। ଅର୍ଥ କ'ଣ ନା ପିତୃଲୋକ ପରିତ୍ୟଜ୍ୟ ଆଗତୟ ମହାଳୟ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଅର୍ଥାତ୍ ପରଲୋକଗତି ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରି ନିଜ ନିଜର ପୂର୍ବ ବାସସ୍ଥାନକୁ ପରିଦର୍ଶନ କରିଥାନ୍ତି। ତେଣୁ ପିତୃଲୋକ ଓ ମର୍ତ୍ତ୍ୟଲୋକକୁ ଆସି ନିଜର ନାତି ଅଣନାତି ଆଦି କୂଳ କୁଟୁମ୍ବଙ୍କର ଶୁଭ କାମନା କରି ସେ କ'ଣ କରନ୍ତି ନା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଆଜିର ଦିନରେ ଶ୍ରାଦ୍ଧ ଦିଆଯାଏ। ଗୋଟେ ବଢ଼ିଆ କଥା ଅଛି, କନ୍ୟା ତୁଳା ମତି କ୍ରାନ୍ତା ନିରାଶ ପିତୃଦେବତା। ତେଣୁ ପିତୃପୁରୁଷମାନଙ୍କର ଆଗମନକୁ ସ୍ୱାଗତ କରି ସେମାନଙ୍କର ତୃପ୍ତି ବିଧାନ ପାଇଁ ମର୍ତ୍ତ୍ୟବାସୀମାନେ ପିତୃଗଣଙ୍କ ଉଦ୍ଦେଶ୍ୟରେ କ'ଣ କରନ୍ତି ନା ଦୈନିକ ତିଳତର୍ପଣ, ବୈଶ୍ୱଦେବ ଏବଂ ଶେଷରେ ସୁମିଷ୍ଟ ପିଣ୍ଡଦାନର ବ୍ୟବସ୍ଥା କରିଥାନ୍ତି। ଏହି ପିତୃପକ୍ଷଟି ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବାରୁ ୟାକୁ କ'ଣ କୁହାଯାଏ ନା ଅପର ପକ୍ଷ। ଏବଂ ଏ ପକ୍ଷର ଅନ୍ତିମ ଦିନ ଯାହା ଆଜିର ଦିନ ଅମାବାସ୍ୟାକୁ ଅପର ପକ୍ଷ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ତେଣୁ ଆଧ୍ୟାତ୍ମିକ ଧର୍ମ ଧାରଣାରେ ଋଷି ଏବଂ ଦେବତାମାନଙ୍କ ପରି ପିତୃପୁରୁଷମାନଙ୍କୁ ବର୍ଷର ନିର୍ଦ୍ଦିଷ୍ଟ କେତୋଟି ଦିନରେ ପୂଜା ଉପାସନା କରାଯାଏ। ଆପଣମାନେ ଦେଖୁଛନ୍ତି ଏମାନେ ସବୁ ଆସିଛନ୍ତି ମାନେ ବହିଯାତ୍ରୀ, ବାହାର ଓଡ଼ିଶା ବାହାର ଯାତ୍ରୀ ଦର୍ଶନ କରିବାକୁ। ଏମାନେ ଯିବେ ମାନେ ସମସ୍ତେ ବାଟ ଛାଡ଼ିଦେବେ। ଇଏ ମହାପ୍ରଭୁଙ୍କ ପାଖକୁ ସିଧା ଅବାଧ ପ୍ରବେଶ, କେହି ତାଙ୍କୁ କିଛି କେହି ପଚାରିବେନି, ସିଧା ଯିବେ। ଆଉ ଯିଏ ଇଏ ଯେଉଁ ଭଳିଆ ଯିବେ, ଯଦି ଟିକେ ଆପଣ ଏପଟ ସେପଟ ତାଙ୍କ କହୁଣୀ ମାଡ଼ ହବ, ଗଲା ଏକଦମ ଦିହ ମୁଣ୍ଡ ବଥା କରିଦେବେ, ଦରଜ କରିଦେବେ। ଇଏ ଯେଉଁ ଭଳିଆ, ଇଏ ସିଧା ମେଣ୍ଢା ପଲ ଭଳିଆ ଗୋଟିଏ ରାସ୍ତାରେ ସିଧା ମାଡ଼ିଯିବେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଛାଡ଼ି ଦିଅନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ଦର୍ଶନ କରିକି ସେ ଆସିବେ। ତେଣୁ ଏଇଠି ଗୋଟିଏ କଥା ଆସେ ଯେ ମୃତ୍ୟୁ ପରେ ଜୀବ ପ୍ରେତ ଯୋନିରେ ପ୍ରବେଶ କରେ। ପ୍ରେତ ଆତ୍ମାର ମୁକ୍ତି ପାଇଁ ମୃତ୍ୟୁ ପରଠାରୁ ନାନାଦି ପ୍ରେତ କର୍ମ ପାଳିତ ହୁଏ। ଶ୍ମଶାନ ଘାଟରେ ପ୍ରଥମ କର୍ମ ସ୍ୱରୂପ ଯେଉଁ ଆପଣ ଦେଖିବେ ଶବର ଯେଉଁ ସ୍ନାନ ମାର୍ଜନ ଏବଂ ପଥଶ୍ରାଦ୍ଧ ଏବଂ ତାପରେ ଦହନ କାର୍ଯ୍ୟ ବା ଦାହନ କାର୍ଯ୍ୟ ଏସବୁ ଅନୁଷ୍ଠିତ କରାଯାଏ।
ଶ୍ମଶାନ ଘାଟରେ। ମୃତ୍ୟୁର ଦଶମ ଦିନ ପର୍ଯ୍ୟନ୍ତ ଦୈନିକ କ୍ରିୟାକର୍ମ ସହିତ ଶୁଦ୍ଧକର୍ମ ଏବଂ ଏକାଦଶହର ଶାନ୍ତିକର୍ମ ଏବଂ ଗୃହତ୍ୟାଗ କର୍ମ ପାଳନ କରାଯାଏ। ଦ୍ୱାଦଶ ଦିନ ଯେଉଁ ପ୍ରେତପୁରୀରୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଦ୍ୱାଦଶ ଦିବସରେ ମୃତ ବ୍ୟକ୍ତି ପ୍ରେତ ଲୋକରୁ ମୁକ୍ତି ପାଇ ପିତୃଲୋକରେ ଅବସ୍ଥାନ କରେ। ସେଥିପାଇଁ ଗୋଟେ ବଢ଼ିଆ କଥା ଆସେ, କ'ଣ ନା 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 13 ଦିନେ ମେଳା ମହୋତ୍ସବ ସାରି, 12, 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ତେଣୁ ପ୍ରେତ ଲୋକର ଗୋଟିଏ ଦିନ ମର୍ତ୍ତ୍ୟ ଲୋକର ଗୋଟିଏ ବର୍ଷର ଅବଧି। ତେଣୁ ବର୍ଷକରେ ଥରେ ମୃତ୍ୟୁବାର୍ଷିକୀ ଦିନ ପ୍ରେତାତ୍ମା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଏ। ଗୋଟିଏ ବୋଝ ଦେଖୁଥିଲେ ନେଇକି ଯାଉଛନ୍ତି, ସେ ଯାହା ଅଛି ସେଥିରେ କିଛି ପୁଷ୍ପ, ବିଭିନ୍ନ ପ୍ରକାର ସରଞ୍ଜାମ ଯାହା ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ସେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଅନ୍ୟ ପକ୍ଷରେ ବଡ଼ ଦେଉଳ। ତେଣୁ ଏଇ ଯେଉଁ ସାମ୍ବତ୍ସରିକ ଶ୍ରାଦ୍ଧରେ ସ୍ୱର୍ଗୀୟ ପିତାମାତାଙ୍କ ସହିତ ପିତୃକୂଳ ଏବଂ ମାତୃକୂଳ କ'ଣ ହୁଏ ନା ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ଯେତେବେଳେ ଆପଣ ଶ୍ରାଦ୍ଧ ଦେବେ, ସେ ପଚାରିବେ ଆପଣଙ୍କ ମା ନା, ମାନେ ମା ଅଜାଙ୍କ ନାଁ, ଆଈଙ୍କ ନାଁ, ଇଏ ପିତୃପୁରୁଷ ତିନି କୂଳକୁ। ସେଥିପାଇଁ କ'ଣ କୁହାଯାଏ, ମାନେ ବଢ଼ିଆ କଥା କୁହାଯାଏ। ଆମର ବ୍ୟାସକବି ଫକୀରମୋହନ କୁହନ୍ତି ଯେଉଁ ସୁନ୍ଦର କଥାଟିଏ, ହଠାତ୍ ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ମାନେ ଅଧିକ ଅଛି, ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ, ବହୁତ କଥା ଅଛି ଏଥିରେ ସବୁ ବ୍ୟାସକବି ଫକୀରମୋହନଙ୍କର। ତେବେ ଏକ ଶ୍ରେଷ୍ଠ କଥା ସେ କହିଛନ୍ତି, ପଢ଼ ଇଂରାଜୀ କେହି ମନା କରୁନାହିଁ, ଆପଣ ଯେତେ ଇଂରେଜୀ ହୁଅନ୍ତୁ ନା କାହିଁକି କିଛି ମନା ନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ଏଇ କଥାଟିକୁ ଯଦି ଦେଖିବେ ତାହେଲେ ଗୋଟିଏ ଆମର ଯେମିତି ଜଣେ ବ୍ରାହ୍ମଣଙ୍କର କନ୍ୟା ବ୍ରାହ୍ମଣ ଘରେ ବିବାହ ହେବ, ଏଥିରେ କ'ଣ ହୁଏ, କେତେ ଗୁଡ଼ିଏ ଜିନିଷ ଆସେ। ଇଏ ନିଜ ପିତୃପୁରୁଷ ଏବଂ ତାର ମାମୁଁ ଘର ପିତୃପୁରୁଷ, ଇଏ ଉଭୟଙ୍କୁ ଜଣେ ପୁଅ କ'ଣ କରେ ନା ସିଏ ଉଦ୍ଧାର କରିଥାଏ। ତେଣୁ ମଉଳା ପକ୍ଷ, ମଉଳା କୂଳ ଏସବୁର ଉଦ୍ଧାରତା ମିଳିଥାଏ। ତେଣୁ ଏଇ ଯେଉଁ ଆଶ୍ୱିନ ପକ୍ଷଟି ଆପଣ ଦେଖିବେ, ପୁରାଣ ବର୍ଣ୍ଣନା ଅନୁସାରେ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇକି ଆନନ୍ଦ ମନରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରିଥାନ୍ତି। ଏଠି ମା ଜଣେ ବସି ଯାଇଛନ୍ତି ସିଂହ ପାଖରେ, ଏଠି ପାଣି ଅଛି। ଏଇ ଯେଉଁ ଜାଗାଟି ଆଉ ଜଣେ ଧରିକି ରହିଛନ୍ତି, ମାନେ ଟିକେ ମାନେ ଠିଆ ହେଇଛନ୍ତି, ଷ୍ଟ୍ରକ୍ଚରଟା ଧରିକି ଠିଆ ହେଇଛନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ କ'ଣ, ଏ ହ୍ୱିଲ୍ ଚେୟାରଟା ଆସିଲା। ତେଣୁ ଏ ହ୍ୱିଲ୍ ଚେୟାରରେ ଆପଣ ଦେଖୁଥିଲେ। ଅନ୍ୟ ପକ୍ଷରେ ଧନୁ ଆକୃତି ହେଇଯାଇଛି ଆଜି ବାନା କେମିତି ନୀଳଚକ୍ର ଉପରେ, ସତେ ଯେମିତି ଇଏ ଧନୁରାକୃତି କେଉଁଠି ଦେଖିବେ କହିଲେ, ଲିଙ୍ଗରାଜଙ୍କ ମନ୍ଦିରରେ ଯେଉଁ ଅଛି ଏଠି ନୀଳଚକ୍ର, ସେଠି ଯେଉଁ ଆପଣ ଦେଖିବେ ଆୟୁଧ, ସିଏ ହେଉଛି ଧନୁରାକୃତି। ତାକୁ କେହି କେହି ଖଣ୍ଡ ପରଶୁ କହନ୍ତି, କେହି କେହି ତ୍ରିଶୂଳ କହନ୍ତି, କିନ୍ତୁ ତ୍ରିଶୂଳ ଭଳି ନୁହଁ, ଗୋଟେ ଫାଳ ନଥିବ, ସତେ କି ଧନୁରାକୃତି, ଧନୁ ଆକାରର ଲିଙ୍ଗରାଜଙ୍କ ମନ୍ଦିର ଶୀର୍ଷରେ। ତେଣୁ ଏଇ ଯେଉଁ ପିତୃପୁରୁଷମାନେ ପୂର୍ବ ବାସସ୍ଥଳୀକୁ ସେମାନେ ଆସନ୍ତି, ପିତୃପୁରୁଷମାନଙ୍କ ଆଗମନ ମର୍ତ୍ତ୍ୟବାସୀକୁ ପିତୃରୂପ ମାନେ ମର୍ତ୍ତ୍ୟବାସୀମାନେ ପିତୃପକ୍ଷ ରୂପରେ ପାଳନ କରନ୍ତି। ତେଣୁ ନିଜ ନିଜର ପିତାମାତା ଏବଂ ପିତରିଗଣଙ୍କ ସହିତ ଜ୍ଞାତ ଅଜ୍ଞାତ ତଥା ବନ୍ଧୁ କୁଟୁମ୍ବ ଆଦି ପରଲୋକଗତ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ ତିଳତର୍ପଣ ଏବଂ ପିଣ୍ଡଦାନ କରାଯାଏ। ତେଣୁ ବୈଶ୍ୱଦେବ ବିଧାନରେ ବିଭିନ୍ନ ଦେବଗଣଙ୍କ ସହିତ ଯକ୍ଷ, ରାକ୍ଷସ ଏବଂ ପିତାମହ ଭୀଷ୍ମଙ୍କ ପରି ଅନେକ ମହାନ ଆତ୍ମାଙ୍କୁ ତିଳତର୍ପଣ ଏବଂ ଭୋଜ୍ୟ ଅର୍ପଣ କରାଯାଏ। ଏଭଳି କର୍ମକୁ କ'ଣ କୁହାଯାଏ? ମହାଳୟା ଶ୍ରାଦ୍ଧ, ଯାହା ଆଜି ଅନ୍ତିମ ଦିବସ। ତେଣୁ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକର ଉପରି ଭାଗରେ ପିତୃଲୋକ ଅବସ୍ଥିତ। ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କଲେ ପୃଥିବୀ ପିତୃଲୋକର ନିକଟତର ହେଇଥାଏ। ତେଣୁ ଏ ସମୟରେ ପିତୃଲୋକମାନେ ନିଜ ନିଜର ପୂର୍ବ ଆବାସ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ନିଜ ନିଜର ବଂଶଧରଙ୍କ ମାନଙ୍କ ପାଇଁ ସେ କ'ଣ କରନ୍ତି? ସଦୟ ଦୃଷ୍ଟି ନିକ୍ଷେପ କରନ୍ତି। ତେଣୁ ପ୍ରଚଳିତ ଧାରଣା ମତରେ ପିତୃପୁରୁଷମାନେ ମର୍ତ୍ତ୍ୟ ଲୋକରେ ଆଶ୍ୱିନ ପକ୍ଷରେ ଅବତରଣ କରି କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଦୀପାବଳି ଦିନ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ସେଦିନ ଯେଉଁ ଶ୍ରାଦ୍ଧ କରାଯାଏ, ତାକୁ କ'ଣ କୁହାଯାଏ ନା ପୟା ଶ୍ରାଦ୍ଧ ଏବଂ ଦୀପଦାନ। ସେ ଶ୍ରାଦ୍ଧକୁ ପୟା ଶ୍ରାଦ୍ଧ ବୋଲି କୁହାଯାଏ। ପିତୃପକ୍ଷରେ ପିଣ୍ଡଦାନ ହେଉଛି ଗୋଟିଏ ପବିତ୍ର ପୁଣ୍ୟକର୍ମ। ଗୃହରେ, ନିଜ ନିଜ ଘରେ ବା ଶ୍ରୀମନ୍ଦିରରେ ପିଣ୍ଡଦାନ ସହିତ ପିତୃପୁରୁଷଙ୍କର ମୁକ୍ତି କାମନା କରି ଗୟା, ପ୍ରୟାଗ, ଋଷିକେଶ, ରାମେଶ୍ୱରମ, ଗୋଦାବରୀ ପ୍ରଭୃତି ଯେଉଁ ତୀର୍ଥମାନଙ୍କରେ ପିଣ୍ଡଦାନ ମଧ୍ୟ କରାଯାଏ। ତେଣୁ ଆମ ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀର ଚକ୍ରତୀର୍ଥ, ଯାଜପୁର ନାଭିଗୟା ଏବଂ କାକଟପୁର ପ୍ରାଚୀତୀର୍ଥରେ ମଧ୍ୟ ପିଣ୍ଡଦାନର ବିଧି ପ୍ରଚଳିତ ରହିଛି। ତେଣୁ ହିନ୍ଦୁ ପରମ୍ପରାରେ ଇଏ ଗୋଟିଏ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନ। ତେବେ ଏଇଠି ଗୋଟିଏ କଥା ଆସେ, ଆଜିର ଦିନରେ ଯେଉଁ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି, ତେଣୁକରି ଏଠି ନାରାୟଣୀ ମନ୍ଦିରକୁ ବିଜେ କରିବାର ଅର୍ଥ ଦୁର୍ଗା ମାଧବ, ଯିଏକି ଜଗନ୍ନାଥଙ୍କର ଅଷ୍ଟକାଳ ସେବା, ଯାହାକୁ କୁହାଯାଏ ଅଷ୍ଟକାଳୀ ତତ୍ତ୍ୱ। ସ୍ୱୟଂ ଜଗନ୍ନାଥ ନିଜେ ଦକ୍ଷିଣ କାଳିକା ହେତୁ ଶ୍ରୀକ୍ଷେତ୍ରର ଦକ୍ଷିଣ କାଳୀଙ୍କ ସମ୍ପର୍କ ଶ୍ରୀପ୍ରଭୁଙ୍କ ସହିତ ଅତୀବ ପରିପୂରକତା ରକ୍ଷା କରେ। ତେଣୁ ଶ୍ରୀକ୍ଷେତ୍ର ରାଜତନ୍ତ୍ରର ଶ୍ୟାମାକାଳୀ ଏବେ ମଧ୍ୟ ଗଡ଼ ରକ୍ଷାକାରିଣୀ ରୂପରେ ବିରାଜିତା। ତେଣୁ ଏହି ନାମ ଶ୍ୟାମ ଶବ୍ଦରୁ ନିଷ୍ପନ୍ନ ହେତୁ କାଳ କାଳୀ ରୂପରେ ପରିଣତ ହେବା ହେଉଛି ବୈଦିକ ବ୍ୟାକରଣ ଶାବ୍ଦିକ ନିର୍ଯାସର ନିଷ୍କର୍ଷତା। ତେଣୁ ଏଠି ଆପଣମାନେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେଖୁଛନ୍ତି କ'ଣ ନା ଦୁଇଟି ଦୃଶ୍ୟ। ଗୋଟିଏ ପତିତ ପାବନଙ୍କ ବେଶ ଶୃଙ୍ଗାର ଦେଖୁଛନ୍ତି, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭର ଯେଉଁ ସାମ୍ନା ଭାଗ, ଅର୍ଥାତ୍ ସେ ସିଂହଦ୍ୱାର ଗୁମୁଟକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଳୟା, ଆଜି ମହାଳୟା ଏବଂ ଆଜି କ'ଣ ନା ରାତ୍ରି। କଥାଟି ମହାଳୟା ଏବଂ ରାତ୍ରି ଉଭୟ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। କଥାଟି ଆସେ, ଅମାବାସ୍ୟା ରାତି ରଙ୍ଗ କଳା, ଚନ୍ଦ୍ର ନଥିବାରୁ ଶୀତଳତା ବିହୀନ ରାତ୍ରି, କିନ୍ତୁ ଏହା ମାତୃ ଉପାସନାର ବଳିଷ୍ଠ ତିଥି। ଆପଣ ଦେଖିବେ ମା ସୁଭଦ୍ରାଙ୍କ ରଥ ଆବରଣ ହେଉଛି କ'ଣ? କୃଷ୍ଣ। ଦୀପାବଳି ଅମାବାସ୍ୟା କାଳୀ ପୂଜା, ଯାହା ମା କାଳିକାଙ୍କୁ ସମର୍ପିତ। ତେଣୁ ମାଙ୍କ କୃପା ଯାବତୀୟ କାଳିମାର ପାପ, ଦୁଃଖ, ଅହଙ୍କାର, ଦୁର୍ବାସନା, ଅବିଦ୍ୟା, ଆବିଳତା, ଏମିତିକି ପ୍ରାପଞ୍ଚିକ ପଙ୍କିଳତା, ଏସବୁ କଳାର ବିନାଶ କରି ଶୁଭ୍ର ଏବଂ ସ୍ୱଚ୍ଛତାର ଆଲୋକ ପ୍ରଦାନ ଦେଇଥାନ୍ତି। ଯେଉଁଥିପାଇଁ ଆପଣ ଅମାବାସ୍ୟାର ପରଦିନ ଠାରୁ କ'ଣ ହୁଏ ନା ଚନ୍ଦ୍ରଙ୍କର ଉଦୟ, ଯାହା ଶୁକ୍ଳପକ୍ଷ ଏବଂ ଯାହା ନବରାତ୍ରିର ଅୟମାରମ୍ଭ। ତେଣୁକରି ନାରାୟଣୀ ମନ୍ଦିରକୁ ବିଜେ କରିବାର ଗୋଟିଏ ଶ୍ରେଷ୍ଠ, ଅର୍ଥାତ୍ ଏଠି ମା ଦୁର୍ଗା, ନାରାୟଣୀ କହିଲେ ଲକ୍ଷ୍ମୀ, ଇଏ ଦୁହିଁଙ୍କର ମିଳନ। ଆ ଭିତରେ ଅଛନ୍ତି ପୁଣି କିଏ? ସେ ମାଧବ। ମା ଆଉ ଧବ, ଯେମିତି ମା ଆଉ ଧବ କହିଲେ, ମା କହିଲେ ମହାଲକ୍ଷ୍ମୀ, ଶକ୍ତି ତତ୍ତ୍ୱ ଯାହାକୁ, ଏପଟେ ଧବ ମହାପ୍ରଭୁ। ତେଣୁ ମହାଳୟା ମାତୃ ଉପାସନାର ତିଥି ମହାବିଧି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସମଭାବରେ ସମର୍ପିତ ମହାପ୍ରଭୁଙ୍କୁ। ତେଣୁ ପ୍ରଭୁଙ୍କ ଦେବ ଦୀପାବଳି ମାର୍ଗଶିର ଅମାବାସ୍ୟାର ଗୋଟିଏ ବିଶିଷ୍ଟ ଗଣପର୍ବ। ସେ ମଧ୍ୟ ମାତୃ ଉପାସନାରେ ଅଦିତି, କୌଶଲ୍ୟା, ଦେବକୀ, ଯଶୋଦା ଭଳି ଏମିତିକି ଶ୍ରୀ ଗୁଣ୍ଡିଚାଙ୍କୁ ମଧ୍ୟ ସମ ମାତୃପ୍ରେମ ଦେଇଥାନ୍ତି। ତେଣୁ ମହାଳୟାରେ କ'ଣ ହୁଏ ନା ଗୋଟିଏ ଶ୍ରେଷ୍ଠ କଥା, ସୂକ୍ଷ୍ମ ତତ୍ତ୍ୱରେ ପିତୃମାତୃ ତର୍ପଣ ମାଧ୍ୟମରେ କ'ଣ ହୁଏ, ଆମେ କ'ଣ ପାଏ ନା ବିଶ୍ୱର ଚାରିଖାନି ଜୀବ ସର୍ବଜନ୍ତୁ ସୁଖାୟ ସର୍ବଜନ ସୁଖାୟ ମହାବାକ୍ୟ, ପ୍ରତ୍ୟେକ ଜୀବର ପ୍ରକୃତି ଏବଂ ପରମାତ୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତତ୍ତ୍ୱ ଏୟା ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଏବଂ ସର୍ବୋପରି ନିରୁକ୍ତିୟ ଭାଷାରେ ଶ୍ରଦ୍ଧୟା ଦିୟତେ ଅନ୍ୟେନ ଇତି ଶ୍ରାଦ୍ଧ। ତେଣୁ ଆଜିର ଦିନରେ ଆମମାନଙ୍କୁ ମା ଦର୍ଶନ ଏବଂ ମାଧବଙ୍କ ଦର୍ଶନ, ଉଭୟଙ୍କ ଦର୍ଶନ ଆଜିଠାରୁ ପୁନଶ୍ଚ ଆରମ୍ଭ କାଲି, ଯାହାକି ଆସନ୍ତାକାଲି ଠାରୁ ଦେବୀ ଦୁର୍ଗା ପକ୍ଷ ନବରାତ୍ରିର ଅୟମାରମ୍ଭ ଏବଂ ଶକ୍ତି ବୈଷ୍ଣବ, ଶାକ୍ତ ଏବଂ ବୈଷ୍ଣବ ଇଏ ପରମ୍ପରାକୁ ରୁଦ୍ଧିମନ୍ତ କରିଛି, ଯାହା ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବଙ୍କର ବିଜେ। ଦର୍ଶକ ବନ୍ଧୁ, କଥା ତ ଅନେକ, ସମୟ ସଂକ୍ଷେପ। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିବା ପୂର୍ବରେ ଅଧମ ସେଇ ଗୋଟିଏ କଥା ଆପଣଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।